ଜଗତାମଧୀଶं ଚିଦହಂ ସ୍ୱରୂପं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରାତଃକାଳର ଅପୂର୍ବ ଦର୍ଶନ। ଗୋଟେ ପଟେ ସିଂହଦ୍ୱାରର ଦର୍ଶନ, ସିଂହଦ୍ୱାରର ସେଇ ଅରୁଣସ୍ତମ୍ଭ ଚକଡ଼ାର ଦର୍ଶନ, ଆଉ ଅନ୍ୟପଟେ ଆପଣ ଦେଖୁଛନ୍ତି ଟିଭି ପରଦାର ଶରଧାବାଲିରୁ ରଥଦ୍ୱୟ ଦର୍ଶନ କରୁଛନ୍ତି ଆପଣ। ବଡ଼ ଠାକୁରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ, ଶରଧାବାଲିର ଭକ୍ତ। ଆଜି ଭକ୍ତମାନଙ୍କର ମନ ଆନନ୍ଦିତ କ'ଣ ପାଇଁ ନା ସେ ଶରଧାବାଲିରେ ଅଛନ୍ତି। ଏ ଶରଧାବାଲି ପୌରାଣିକ ମତ ଯଦି ଆପଣ ଦେଖିବେ, ଏ ଶ୍ରୀମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସରିବା ପରେ ପରମ ବ୍ରହ୍ମ ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ସନ୍ତୁଷ୍ଟ ହୋଇକିରି ଯେତେବେଳେ ତାଙ୍କୁ ବର ମାଗିବା ପାଇଁ କହିଛନ୍ତି ଆଜ୍ଞା, ଭଗବାନ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ପ୍ରସନ୍ନ ହେଇକିରି ରାଜାଙ୍କୁ କହିଲେ, ହେ ରାଜା, କ'ଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? ହେ ପ୍ରଭୁ, ଏହି ବର ମୋତେ ଦିଅ ହେ ମହାପ୍ରଭୁ, ମୋ ବଂଶରେ କେହି ନ ରୁହନ୍ତୁ। ଭଗବାନ ଆଶ୍ଚର୍ଯ୍ୟ କହିଲେ, ବର ମାଗୁଛ ନା ଅଭିଶାପ ମାଗୁଛ? ଆଉ ଇଏ କ'ଣ ବର? ମୋ ବଂଶରେ କେହି ନ ରୁହନ୍ତୁ, କୂଳନାଶ ହେଇଯିବା ପାଇଁ ବର ମାଗୁଛ ନା? ହଁ ପ୍ରଭୁ, ମୋତେ ଏଇ ବର ଦରକାର, ମୁଁ ଆଉ କିଛି ମାଗୁନି। ରାଜାଟିଏ କେବେ କ'ଣ ବର, ଆମେ ହେଇଥିଲେ କ'ଣ ବର ମାଗିଥାନ୍ତେ? ପ୍ରଭୁ ଧନ ଦିଅ, ଜନ ଦିଅ, ଉତ୍ତର ଉତ୍ତର ଉନ୍ନତି ହଉ, ଆୟୁଷ ଦିଅ, ଅନେକ କାଳ ପର୍ଯ୍ୟନ୍ତ ଭୋଗ କରେ। କିନ୍ତୁ ରାଜାଟିଏ କ'ଣ ବର ମାଗୁଛନ୍ତି ଦେଖନ୍ତୁ। ରାଜା ପୁଣି ଇନ୍ଦ୍ରଦ୍ୟୁମ୍ନ ରାଜା। ନାକଚଣା ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ନାକଚଣା ଦ୍ୱାରର କ'ଣ ରହିଛି ମାହାତ୍ମ୍ୟ? ଭକ୍ତମାନେ ପ୍ରବେଶ ପ୍ରସ୍ଥାନ ଚାଲିଛି ସୁନ୍ଦର ଭାବରେ। ଭିଡ଼ ସକାଳୁ ସକାଳୁ ଭାରି ଭିଡ଼, ଭାରି ଗହଳ। ଯୋଉଠି ପ୍ରଭୁ ସେଇଠି ଭିଡ଼, ଯୋଉଠି ପ୍ରଭୁ ନାହାନ୍ତି ଦେଖନ୍ତୁ କେହି ନାହାନ୍ତି ସିଂହଦ୍ୱାରକୁ। ପ୍ରଭୁ ହେଉଛନ୍ତି, ସିଏ ହିଁ ହେଉଛନ୍ତି ଶ୍ରୀ। ତେଣୁ ସତେ ଯେପରି ପ୍ରଭୁ ଶ୍ରୀମନ୍ଦିରର ଶ୍ରୀକୁ ନେଇକରି ଚାଲି ଯାଇଛନ୍ତି ସାଙ୍ଗରେ। ଏଠି କିଏ ଅଛି କହିଲେ? କେହି ନାହାନ୍ତି, ଶୂନ୍ୟ। କିନ୍ତୁ ପ୍ରଭୁ ଯୋଉଠି ଅଛନ୍ତି ଗୁଣ୍ଡିଚା ଘରେ, ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭିଡ଼। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ, ମୋ ବଂଶରେ କେହି ନ ରୁହନ୍ତୁ। ଯଦି କେହି ରହେ ତେବେ ଭବିଷ୍ୟତରେ ସେମାନେ ଏଇ ମନ୍ଦିର ତାଙ୍କର ବୋଲି କହିବେ, ଦାବି କରିବେ। ତେଣୁ ହେ ପ୍ରଭୁ, ଏଥିପାଇଁ ଏପରି ବର ମାଗିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ଯେତେବେଳେ ରାଣୀ ଗୁଣ୍ଡିଚା ଦେବୀଙ୍କୁ ଯେତେବେଳେ ବର ମାଗିବାକୁ କହିଲେ ପ୍ରଭୁ, ସେ ମାଗିଲେ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ, 9 ଦିନ ଯିବା ପାଇଁ ଏ ବର ମାଗିଥିଲେ। ଯାତ୍ରା ନବଦିନାତ୍ମକ ଯାତ୍ରା ପ୍ରଭୁ। ଆଉ ତାଙ୍କର କଥାରେ ସହମତି ପ୍ରକାଶ କଲେ ପରବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ଇଏ ଯାତ୍ରା ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ମଧ୍ୟ ନାମରେ ମଧ୍ୟ ଇଏ ବିଶ୍ୱବିଖ୍ୟାତ। ତେଣୁ ଗୁଣ୍ଡିଚା ରାଣୀ ଏଇ ବର ମାଗିବା ପରେ ଶେଷରେ ଇନ୍ଦ୍ରଦ୍ୟୁମ୍ନଙ୍କର ମା ଶ୍ରଦ୍ଧା ଦେବୀ କିଛି କହିପାରିନଥିଲେ। ତାଙ୍କର ଭକ୍ତି ଦେଖିକିରି ତାଙ୍କୁ ପରବ୍ରହ୍ମ କହିଲେ, ମାଳିନୀ ନଦୀ ଠାରୁ, ମାଳିନୀ ନଦୀ ଆଜ୍ଞା, ପୂର୍ବରୁ ଗୋଟେ ନଦୀଟିଏ ଥିଲା ଯାହାର ନାମ ହେଉଛି ମାଳିନୀ ନଦୀ, ଯାହାଫଳରେ ବର୍ତ୍ତମାନ ଆପଣ 3 ଗୋଟି ରଥ ଦେଖୁଛନ୍ତି। କିନ୍ତୁ ତାହା ପୂର୍ବରୁ ଯଦି ଆପଣ ଦେଖିବେ 6 ଗୋଟି ରଥ ହେଉଥିଲା। ଏପଟେ 3ଟି ରଥ, ସେପଟେ 3ଟି ରଥ, ଏହିପରି ଭାବରେ 6 ଗୋଟି ରଥ ନିର୍ମାଣ କରାଯାଏ ପୂର୍ବରୁ ସେଇ ମାଳିନୀ ନଦୀ କାରଣରୁ, କାରଣ ମଝିରେ ନଦୀଟିଏ ପଡ଼ୁଥିଲା। ତେଣୁ ମାଳିନୀ ନଦୀ ଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ସବୁ ବାଲିକୁ ମୁଁ ତୁମ ନାମରେ ନାମିତ କରୁଛି, ଭଗବାନ ପରବ୍ରହ୍ମ ଏ କଥା କହିଥିଲେ। ତେଣୁ ଆଜିଠାରୁ ସେଇ ବାଲିକୁ ଶ୍ରଦ୍ଧାବାଲି ବୋଲି ସମସ୍ତେ କହିବେ। ତାହା ଲୋକଙ୍କ ମୁଖରେ ଶରଧାବାଲିରେ ପରିଣତ ହେଲା କାଳକ୍ରମେ ଅପଭ୍ରଂଶ ହେଇକିରି। ତେଣୁ ଭକ୍ତମାନେ ଏଇ ଶରଧାବାଲିକୁ ବିଷ୍ଣୁ ପଦରଜ ବୋଲି ଗ୍ରହଣ କରନ୍ତି। ଆଉ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ରଥଯାତ୍ରା ଦିନରୁ ବାହୁଡ଼ା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଇଏ ରଥ ତିନୋଟି, ଯେଉଁ ରଥ ଆପଣ ଦର୍ଶନ କରୁଛନ୍ତି ଦେଖନ୍ତୁ, ବଡ଼ ଠାକୁରଙ୍କର ରଥ ଇଏ ତାଳଧ୍ୱଜ ରଥ, ଅପୂର୍ବ ଦର୍ଶନ, ଏବଂ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଇଏ ତିନି ଗୋଟି ରଥ ଆଜ୍ଞା ରହେ ଏଇ ଶରଧାବାଲି। ତେଣୁ ସେ ଶରଧାବାଲି ଆଉ ଠାକୁରମାନେ ରଥରେ ବସି ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଯାଇକରି ସେଠି ରଥ ରହିବା ପରେ ରଥରୁ ଓହ୍ଲେଇକରି ଏଇ ଶରଧାବାଲି ଉପରେ ଗୋଟି ପହଣ୍ଡି ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ବାହୁଡ଼ା ଦିନ ଧାଡ଼ି ପହଣ୍ଡିରେ ରଥ ଉପରକୁ ଆସନ୍ତି ରଥଯାତ୍ରା ପାଇଁ ବର୍ତ୍ତମାନ। ତେଣୁ ତିନି ଗୋଟି ରଥ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଶରଧାବାଲିରେ। ବର୍ତ୍ତମାନ ତିନିଟା ରଥ ଆପଣ ଦେଖୁଛନ୍ତି, ଯେଉଁ କଥା ଆପଣଙ୍କୁ କହୁଥିଲି। କିନ୍ତୁ ପୂର୍ବରୁ 6 ଗୋଟି ରଥ। ଏଇ ମାଳିନୀ ନଦୀ କାରଣରୁ ପୂର୍ବରୁ 6ଟି ରଥ ନିର୍ମାଣ ହେଉଥିଲା ଏଇ ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ। ଆଉ ଯେତେବେଳେ ମାଧ୍ୱାଚାର୍ଯ୍ୟ ଆସିଲେ, ସେ କହିଲେ ଗୋଟିଏ ଯାତ୍ରା ପାଇଁ ଯୁଗ୍ମ ରଥ ଏହା ଶାସ୍ତ୍ରୀୟ ସମ୍ମତ ନୁହଁ, ଅର୍ଥାତ୍ ଶାସ୍ତ୍ର ନିର୍ଦ୍ଦେଶ କରିନାହାନ୍ତି, ଏହା ଅଶାସ୍ତ୍ରୀୟ ଅଟେ, ଆଉ ଅଶାସ୍ତ୍ରୀୟ ବିଧିରେ କରିବା ଠିକ୍ ନୁହଁ। ତାପରେ ପରବର୍ତ୍ତୀ ସମୟରେ ସେ ନଦୀଟିକୁ ପୋତି ଦିଆଯାଇଛି ଏବଂ ତିନି ଗୋଟି ରଥ ନିର୍ମାଣ ହୋଇ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଇଏ ଶରଧାବାଲିରେ ଆଜ୍ଞା ରଥ, ଭକ୍ତ ଆଉ ମହାପ୍ରଭୁ ସାକ୍ଷାତ ପ୍ରଭୁଙ୍କର ଇଏ ଚରଣ ରଜ ହେଉଛି ଶରଧାବାଲି। ଭକ୍ତ ଆସିକିରି ଇଏ ଶରଧାବାଲିକି ଟିକେ ମୁଣ୍ଡରେ ଲଗେଇଥାନ୍ତି ଆଉ ପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ, ମୋତେ ଆପଣ ଅଚଳାଚଳ ଶ୍ରଦ୍ଧାରେ ବିଭୂଷିତ କର ପ୍ରଭୁ, ଆପଣଙ୍କ ଶ୍ରଦ୍ଧା ମୋତେ ଦିଅନ୍ତୁ, ଆପଣଙ୍କ ପ୍ରତି ମୋର ଶ୍ରଦ୍ଧା ରହୁ ହୃଦୟରେ। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ରହିଲେ ହିଁ ମୋତେ ଜ୍ଞାନ ମିଳିବ, ଯେଉଁ ଜ୍ଞାନ ମୋତେ ଭବସାଗରରୁ ମୁକ୍ତି କରେଇଦେବ। ତେଣୁ ସେହି ପ୍ରଭୁଙ୍କର ସେଇ ଶରଧାବାଲିର ନାକଚଣା ଦ୍ୱାରେ ଆପଣ ଦେଖୁଛନ୍ତି ଭକ୍ତମାନେ କିପରି ଭାବରେ ଭିଡ଼ ଲାଗିଛି ନାକଚଣା ଦ୍ୱାରେ। କିନ୍ତୁ ନାକଚଣା ଦ୍ଵାରର ମାହାତ୍ମ୍ୟ କ'ଣ, କ'ଣ ରହିଛି ମହିମା? ଶ୍ରୀମନ୍ଦିରରେ ଅନେକ ଦ୍ୱାର ରହିଛି, ଚାରି ଦିଗରେ ଚାରି ଦ୍ୱାର, ସିଂହଦ୍ୱାର, ତେଣୁ ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ସିଂହଦ୍ୱାର ଆପଣ ଦେଖୁଛନ୍ତି ଯାହା, ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର, ଏ ଚାରି ଦ୍ୱାର। ୟାକୁ ଛାଡ଼ିଦେଲେ ମଧ୍ୟ ଶ୍ରୀମନ୍ଦିର ଭିତରେ ଆହୁରି ଅନେକ ଦ୍ୱାର ରହିଛି, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର। ତେଣୁ ଅନେକ ଦ୍ୱାର ଭିତରେ ଯେମିତି ସିଂହଦ୍ୱାରର ମହିମା ସ୍ୱତନ୍ତ୍ର, କାରଣ ଇଏ ପୂର୍ବ ଦ୍ୱାର, ଏଠି ସିଂହ ରହିଛନ୍ତି। ସେହିପରି ଶ୍ରୀମନ୍ଦିର ଭିତରେ ଯେଉଁ ଦ୍ୱାର ରହିଛି, ଯେଉଁ ଯେଉଁ ଦ୍ୱାର ଦେଇକରି, ଏବଂ ଦ୍ୱାରର ମହିମା ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର। ସିଂହଦ୍ୱାରେ ପ୍ରବେଶ କଲେ କ'ଣ ପ୍ରାପ୍ତି ହୁଏ? ପୂର୍ବ ଦ୍ୱାରେ, ପଶ୍ଚିମ ଦ୍ୱାରେ, ଉତ୍ତର ଦ୍ୱାରେ, ଦକ୍ଷିଣ ଦ୍ୱାରେ, ଏ ଯେଉଁ ଚାରି ଦ୍ୱାର ରହିଛନ୍ତି, ଏ ଚାରି ଦ୍ୱାରର ବିଶେଷ ମହିମା, ପ୍ରତ୍ୟେକ ଦ୍ୱାରର ସ୍ୱତନ୍ତ୍ର ମହିମା। ଏଠି ମହିମାମୟ କ୍ଷେତ୍ର ମହାପ୍ରଭୁଙ୍କର। ଏବଂ ଇଏ କ୍ଷେତ୍ରରେ ମହାପ୍ରଭୁଙ୍କର ଯଦି ଆପଣ ଦେଖିବେ ଅନେକ ମହିମା ରହିଛନ୍ତି ଏଠି। ଏବଂ ଇଏ ମହିମା ରୌପ୍ୟ ନିର୍ମିତ ଇଏ ଦ୍ୱାରକୁ ଆପଣ ଦେଖୁଛନ୍ତି। ସିଂହଦ୍ୱାରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରୂପାରେ ଛାଉଣି କରାଯାଇଛି ସିଂହଦ୍ୱାରକୁ। ଆଉ ସିଂହଦ୍ୱାରର ଶୋଭା ଗୋଟେ ପଟେ ଆପଣ ଦେଖୁଥିବା ବେଳେ ଆଉ ଅନ୍ୟପଟେ ଦେବୀ ସୁଭଦ୍ରାଙ୍କର ରଥର ଧ୍ୱଜା, କଳସ, ଶୁକପକ୍ଷୀ ଆବରଣ ଦୃଶ୍ୟମାନ ହେଉଛନ୍ତି। ତେଣୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣ। ଏବଂ ଏଠି ରଥ ଦକ୍ଷିଣ ମୋଡ଼ ହୋଇକିରି ରହିଛନ୍ତି। ଗୋଟେ ମହାଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ପ୍ରଣାମ କରିଦେବା। ମା ରାଗିକିରି ଅଛନ୍ତି, ପ୍ରଭୁ ଆସିବେ। ଆଉ ପ୍ରଭୁ ଯେତେବେଳେ ଆସିକିରି ପହଞ୍ଚିଯିବେ ନୀଳାଦ୍ରି ବିଜୟ ଦିନ, ସେଇ ଯେଉଁ ଅପୂର୍ବ ନୀତି ଅନୁଷ୍ଠିତ ହୋଇଥାଏ ବଚନିକା, ମହାପ୍ରଭୁ ଗଲାବେଳକୁ ଦ୍ୱାର ପଡ଼ିଯିବ, ଲକ୍ଷ୍ମୀ ଦ୍ୱାର ପକେଇଦେବେ। ଏ ସ୍ୱତନ୍ତ୍ର ନୀତି। ଏପଟେ ଶରଧାବାଲିରୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ରଥ, ନନ୍ଦିଘୋଷ ରଥ, ତାହା ଦକ୍ଷିଣ ମୋଡ଼ ହୋଇପାରି ନାହିଁ। ତେଣୁ ଏପଟେ ଆପଣ ସୁନ୍ଦର ଦର୍ଶନ କରୁଥିଲେ ସିଂହଦ୍ୱାରରୁ। ମହାପ୍ରଭୁଙ୍କର ଅପୂର୍ବ ଜାତ, ଗୁଣ୍ଡିଚା ଜାତ। ପ୍ରତ୍ୟେକ ଯାତ୍ରାର ମହିମା ରହିଥିବା ବେଳେ ଇଏ ଯେଉଁ ଯାତ୍ରା ମହାପ୍ରଭୁଙ୍କର, ଏ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ଶ୍ରୀ ଗୁଣ୍ଡିଚା ମହୋତ୍ସବ, ଏ ବିଶ୍ୱରେ ପ୍ରସିଦ୍ଧ। ଏବଂ ଏଇ ଯେଉଁ ଦ୍ୱାରକୁ ଆପଣ ଦେଖୁଛନ୍ତି ହେଉଛନ୍ତି ନାକଚଣା ଦ୍ୱାର। ତେଣୁ ଭକ୍ତମାନଙ୍କର ଶ୍ରଦ୍ଧା, ଜୟ ବିଜୟ ଦ୍ୱାର, ନାକଚଣା ଦ୍ୱାର, ଗୁଣ୍ଡିଚା ମନ୍ଦିରରେ ଅନେକ ଦ୍ୱାର ରହିଥିଲେ ମଧ୍ୟ ଶ୍ରୀମନ୍ଦିରରେ ଅନେକ ଦ୍ୱାର ରହିଛି। ଏବଂ ସାଧାରଣତଃ ମନ୍ଦିରର ଗୋଟେ ଗୋଟେ ଦ୍ୱାର ଥାଏ, ପ୍ରବେଶ ଦ୍ୱାର, ଭିତରେ ମୁଖ ମହାପ୍ରଭୁ ଯେଉଁଠି ବିରାଜମାନ କରିଥାନ୍ତି ସେଠି ମଧ୍ୟ କିଛି ଦ୍ୱାର ରହିଥାଏ। କିନ୍ତୁ କେଉଁ ଦ୍ୱାରର, ପ୍ରତ୍ୟେକ ଦ୍ୱାରର ମହିମା ରହିଛି, କିନ୍ତୁ ଏ ଯେଉଁ ନାକଚଣା ଦ୍ଵାରର ମାହାତ୍ମ୍ୟ, ନାକଚଣା ଦ୍ୱାର ଆର ନାମ କାହିଁକି ହେଲା? ତେଣୁ ଏଠି ସିଂହଦ୍ୱାର ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦେଖିଲେ କେହି ନାହାନ୍ତି ଏଠି। ମହାପ୍ରଭୁ ଯେଉଁଠି ସମସ୍ତେ ସେଇଠି। ଗତକାଲି ଯେଉଁ ରଥ ଦକ୍ଷିଣ ମୋଡ଼ ହୋଇଛନ୍ତି, ସେଇ ଦକ୍ଷିଣ ମୋଡ଼ ଶ୍ରୀ ନନ୍ଦିଘୋଷ ରଥ ହୋଇପାରିନାହାନ୍ତି, ଯାହାକି ଆଜି ଦକ୍ଷିଣ ମୋଡ଼ ହେବେ ରଥ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଭକ୍ତମାନେ ମଧ୍ୟ ସେ ଦୃଶ୍ୟକୁ ଅବଲୋକନ କରିବେ। ଏବଂ ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଘର, ଏଇ ଗୁଣ୍ଡିଚା ଘରର ଆପଣ ଦେଖିବେ ନାକଚଣା ଦ୍ୱାରଟିଏ ରହିଛି, ଯାହାକି କୁହାଯାଏ ଯେ ରାଣୀଙ୍କର ନାକଚଣା, ଅର୍ଥାତ୍ ନାକ ନାସିକାଦେଶର ଅଳଙ୍କାରରେ ଯେଉଁ ଅର୍ଥ ପ୍ରାପ୍ତି ହୋଇଥିଲା, ସେଇ ଅର୍ଥରେ ନାକଚଣା ଦ୍ୱାର ନିର୍ମାଣ କରାଯାଇଛି। ତେଣୁ ଦେଖନ୍ତୁ, ରୌପ୍ୟ ନିର୍ମିତ ଇଏ କବାଟ, ରୌପ୍ୟରେ ଛାଉଣି ହେଇଛି କବାଟ। ଆଉ ମହାପ୍ରଭୁ ତ ରତ୍ନାକର ସ୍ତବ ଗୃହ ଗୃହିଣୀଞ୍ଚ ପଦ୍ମା, ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଅଟନ୍ତି ମହାପ୍ରଭୁ, ରାଜାଧିରାଜ ଅଟନ୍ତି, ଦେବାଧି ଦେବରାଜ ଅଟନ୍ତି। ତାଙ୍କର ଶ୍ରୀମନ୍ଦିରରେ କି ରୂପା କବାଟ କ'ଣ, ବେଳ ପଡ଼ିଲେ ସୁନା କବାଟ ମଧ୍ୟ ଲାଗିଯିବ, ସେଥିରେ କୌଣସି ଅତ୍ୟୁକ୍ତି ହେବ ନାହିଁ, ସେଥିରେ କୌଣସି କହିହେବ ନାହିଁ। କାରଣ ରାଜାଧିରାଜ ରାଜେଶ୍ୱର ଅଟନ୍ତି ପ୍ରଭୁ। ସକଳ ଐଶ୍ୱର୍ଯ୍ୟ, ସକଳ ବୈଭବ ଯାହାଙ୍କର ଚରଣାରବିନ୍ଦ ଯୁଗଳରେ, ସେଇ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଯାତ୍ରା ସମୟ, ଯାତ୍ରା ଚାଲିଛି ଏବଂ ଇଏ ସମୟରେ କ'ଣ ଆପଣ ଗୋଟେ ଲୋକ କଥା ଆମର ଅଛି, ପ୍ରଭୁଙ୍କର ତ ଅନେକ ରହସ୍ୟ ରହିଛି। ଏବଂ ମହାପ୍ରଭୁଙ୍କର ସିଂହଦ୍ୱାର ଆପଣ ଦେଖିବେ ଚାରୋଟି ଦ୍ୱାର ରହିଛି ଶ୍ରୀମନ୍ଦିରରେ, ଯେଉଁ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ସିଂହଦ୍ୱାର ଚାରୋଟି, ଶ୍ରୀମନ୍ଦିରରେ ଚାରୋଟି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏବଂ ଆଡ଼ପ ମଣ୍ଡପରେ ଯଦି ଦେଖିବେ, ଗୁଣ୍ଡିଚା ଘରକୁ ଦେଖୁଛନ୍ତି ଆପଣ, ଏଠି ଆଜ୍ଞା ଦୁଇଟି ଦ୍ୱାର। କ'ଣ ନା ଗୋଟେ ହେଉଛି ସିଂହଦ୍ୱାର, ଆଉ ଗୋଟିଏ ହେଉଛନ୍ତି ନାକଚଣା ଦ୍ୱାର। ଆଡ଼ପ ମଣ୍ଡପର ସିଂହଦ୍ୱାର, ଏଇ ଦ୍ୱାର ଦେଇକରି ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି। ଆଉ ହେରା ପଞ୍ଚମୀ ଦିନ ମଧ୍ୟ ଶ୍ରୀଦେବୀ ଏଇ ଦ୍ୱାର ଦେଇକରି ପ୍ରବେଶ କରିଥାନ୍ତି, ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ଏଇ ଦ୍ୱାରର ଦ୍ୱାର ଦେଶରେ ଦେଖିବେ ଦୁଇଟି ସିଂହ ମୂର୍ତ୍ତି ରହିଛି। ଗୁଣ୍ଡିଚା ଘରେ ଯେଉଁ ନାକଚଣା ଦ୍ୱାର ରହିଛନ୍ତି, ସେଇ ନାକଚଣା ଦ୍ୱାରରେ ଦୁଇଟି ସିଂହ, ଯେଉଁ ସିଂହ ଦ୍ୱାରରେ ଦୁଇଟି ସିଂହ ରହିଛନ୍ତି। କିନ୍ତୁ ନାକଚଣା ଦ୍ୱାରର ମହିମା ସ୍ୱତନ୍ତ୍ର ମହିମା।
ଏବଂ ଏପଟେ ପ୍ରଭୁଙ୍କ ଦର୍ଶନ ପାଇଁ ଏଠି ଭିଡ଼ ଲାଗିଛି। ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ଆଡ଼ପ ମଣ୍ଡପର ଦର୍ଶନ ଯେହେତୁ ସ୍ୱତନ୍ତ୍ର ଦର୍ଶନ, ଭକ୍ତଟିଏ ହଉନା ମାନେ ପ୍ରତ୍ୟେକ ଭକ୍ତମାନଙ୍କ ମନ ଭିତରେ ଗୋଟେ ଆଶା ଥାଏ, ଅଳ୍ପ ସମୟ ପାଇଁ ହଉନା କାହିଁକି ଗୁଣ୍ଡିଚା ମନ୍ଦିରରେ ଟିକେ ପ୍ରଭୁଙ୍କୁ ଦେଖିବୁ, ଆଡ଼ପ ମଣ୍ଡପରେ ଟିକେ ମହାପ୍ରଭୁଙ୍କୁ ଦେଖିବୁ। ଆଉ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ, ନୀଳାଦ୍ରୌ ଦଶବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାଥ ପୁଣ୍ୟଂ ରାତ୍ରୌ ଦଶଗୁଣା ଭବେତ। ଦ୍ୱିପହରେ ଦର୍ଶନ କରିବେ। ଏଠି ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବା ଯାହା, ଏଠି ଗୋଟେ ଦିନ ତାହା। ପୁଣି ସେଇ ଦର୍ଶନଟା ରାତି ବେଳେ ଯଦି ଆପଣ କରିବେ, ରାତ୍ରୌ ଦଶଗୁଣା ଭବେତ, 10 ଗୁଣ ସେଇଟା ବଢ଼ିଯାଏ। ତେଣୁ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ 2ଟି ଦ୍ୱାର, ଶ୍ରୀମନ୍ଦିରରେ 4ଟି ଦ୍ୱାର, ଏବଂ ଏ ଯେଉଁ ଆଡ଼ପ ମଣ୍ଡପରେ ଆପଣ ଦେଖୁଛନ୍ତି 4 ଗୋଟି, ବା ଶ୍ରୀମନ୍ଦିରରେ 4 ଗୋଟି ଦ୍ୱାର, ଆଡ଼ପ ମଣ୍ଡପରେ 2 ଗୋଟି ଦ୍ୱାର। ଗୋଟେ ହେଉଛି ସିଂହଦ୍ୱାର, ଆଉ ଗୋଟେ ନାକଚଣା ଦ୍ୱାର। ସିଂହଦ୍ୱାରେ ମହାପ୍ରଭୁ ପହଣ୍ଡି ହେଇକିରି ବିଜୟ କରିଥାନ୍ତି ଆଡ଼ପ ମଣ୍ଡପକୁ। ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ସେଇ ଦ୍ୱାର ଦେଇକିରି ପ୍ରବେଶ କରିଥାନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ସେଇ ସିଂହଦ୍ୱାରରେ 2 ଗୋଟି ସିଂହମୂର୍ତ୍ତି ଅଛନ୍ତି, ଆଉ ଦ୍ୱାରର ଉପରିଭାଗରେ ମଧ୍ୟବର୍ତ୍ତୀ ସ୍ଥାନରେ ମା ଲକ୍ଷ୍ମୀ ଓ ମା ଲକ୍ଷ୍ମୀଙ୍କ ଉପରିଭାଗରେ ନବଗ୍ରହ ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପର ଗୁଣ୍ଡିଚା ଘରର ସିଂହଦ୍ୱାରରେ। ଆଉ ଆଡ଼ପ ମଣ୍ଡପର ନାକଚଣା ଦ୍ୱାର, ଏଇ ଯେଉଁ ନାକଚଣା ଦ୍ୱାର ଆଡ଼ପ ମଣ୍ଡପରେ ଗୁଣ୍ଡିଚା ଘରେ, ଏଇ ନାକଚଣା ଦ୍ୱାରରୁ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରାକୁ ବିଜୟ କରନ୍ତି, ଶ୍ରୀଜୀଉମାନେ ଆଡ଼ପ ମଣ୍ଡପରୁ ବାହୁଡ଼ା ଦିନ ବାହୁଡ଼ା ପହଣ୍ଡି କରିଥାନ୍ତି, ବାହୁଡ଼ା ପହଣ୍ଡି ବିଜେ ହେଇକି ଆସିଥାନ୍ତି। ହେରା ପଞ୍ଚମୀ ଦିନ ମଧ୍ୟ ଶ୍ରୀଦେବୀ ଦ୍ୱାର ବାଟ ଦେଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ମା ଲକ୍ଷ୍ମୀ ଯେତେବେଳେ ଯାଆନ୍ତି ହେରା ପଞ୍ଚମୀ ଦିନ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇକରି ଯିବେ ଏବଂ ଫେରିବେ ମଧ୍ୟ ନାକଚଣା ଦ୍ୱାରରେ। ତେଣୁ ପ୍ରଭୁଙ୍କର ଏଇ ନାକଚଣା ଦ୍ୱାରର ମାହାତ୍ମ୍ୟ କ'ଣ ନା, ଇଏ ଫେରିବାର ମାର୍ଗ ଆଡ଼ପ ମଣ୍ଡପରୁ। ମହାପ୍ରଭୁ ମଧ୍ୟ ବାହୁଡ଼ା ପହଣ୍ଡି ବେଳେ ଶ୍ରୀଜୀଉମାନଙ୍କର ବାହୁଡ଼ା ପହଣ୍ଡି ସେଇ ନାକଚଣା ଦ୍ୱାର ଦେଇ ପ୍ରଭୁ ବାହାରିଥାନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ହେରା ପଞ୍ଚମୀ ଦିନ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି ନାକଚଣା ଦ୍ୱାର ପଟେ। ତେଣୁ କିଭଳି ଭାବରେ ସଜାଯାଇଛି ଆପଣ ଦେଖନ୍ତୁ। ପୁଷ୍ପରେ, ନାନା ପ୍ରକାର ପୁଷ୍ପରେ ବିମଣ୍ଡିତ କରାଯାଇଛି ଦ୍ୱାର ପ୍ରଦେଶକୁ। ତେଣୁ ଏଇ ଯେଉଁ ନାକଚଣା ଦ୍ୱାର, ଏଇ ଦ୍ୱାରର ଉପରିଭାଗରେ ଦେଖିବେ ମଧ୍ୟବର୍ତ୍ତୀ ସ୍ଥାନରେ ମା ଲକ୍ଷ୍ମୀ ଏବଂ ଦ୍ୱାର ବାମ ପାର୍ଶ୍ୱରେ ବ୍ରହ୍ମା ଆଉ ଦକ୍ଷିଣ ପାର୍ଶ୍ୱରେ ମହାଦେବ ବିରାଜମାନ କରିଛନ୍ତି। ଆଉ ବ୍ରହ୍ମା ଶିବଙ୍କ ଉପରିଭାଗରେ ନବଗ୍ରହ ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ନାକଚଣା ଦ୍ୱାର, ରାଣୀଙ୍କର ନାକଚଣା ବିକ୍ରି ଲବ୍ଧ ଅର୍ଥରେ ନିର୍ମିତ ସେ ଦ୍ୱାର। ଏପଟେ ଶଙ୍ଖନାଦ ହେଲାଣି, ଅର୍ଥାତ କ'ଣ? ସିଂହଦ୍ୱାର ଉନ୍ମୁକ୍ତ ହେବ, ସିଂହଦ୍ୱାର ଉଦ୍ଘାଟ ଖୋଲାଯିବ, ଦ୍ୱାର ଫିଟିବ। ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଆଗମନରେ ଏ ଦ୍ୱାର ଫିଟିବ, ଉନ୍ମୁକ୍ତ ହେବ। ଏବଂ ଦେଖନ୍ତୁ ଆପଣ, ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆସିକରି ଉପସ୍ଥିତ ହେଲେଣି, ଆସିଲେଣି। ତେଣୁ ତାଙ୍କର ପାରମ୍ପରିକ ବସ୍ତ୍ରକୁ ପରିଧାନ କରି ଭିତରଚ୍ଛ ମହାପାତ୍ର ମହାଭାଗ ବର୍ତ୍ତମାନ ପାଦ ପ୍ରକ୍ଷାଳନ ନିମନ୍ତେ ପାଦ ପଦଧୌତ କରୁଛନ୍ତି ଏବଂ ପାଦକୁ ଧୌତ କରିସାରିବା ପରେ ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ ପ୍ରଣାମ ପୂର୍ବକ ଆସୁଛନ୍ତି ଏବଂ ଆସିକରି ଯେତେବେଳେ ଅରୁଣ ସ୍ତମ୍ଭକୁ ସର୍ବପ୍ରଥମେ ଚାହିଁକରି ପ୍ରଣାମ କଲେ ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ସିଂହଦ୍ୱାରରେ ଉପସ୍ଥିତ ହେଉଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଆସିକରି ଯେତେବେଳେ ଉପସ୍ଥିତ ହୋଇଛନ୍ତି ଭିତରଚ୍ଛ ମହାପାତ୍ର ମହାଭାଗ, ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବରେ ଫିଟିଲା ଆପଣ ଦେଖିଲେ ଏବଂ ସିଂହଦ୍ୱାର ଫିଟିଲା ପରେ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ପ୍ରବେଶ କଲେ। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ପତିତ ପାବନ ନାରାୟଣ ଯେତେବେଳେ ଦର୍ଶନ କରିଛନ୍ତି ଭିତରଚ୍ଛ ମହାପାତ୍ର ମହାଭାଗ, 22 ପାବଚ୍ଛ ମାର୍ଗ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। କିନ୍ତୁ ତା ପୂର୍ବରୁ କାଶୀ ବିଶ୍ୱନାଥଙ୍କୁ ଟିକେ ଚାହିଁ ଦେଇ ପ୍ରଣାମ କରି ମହାପ୍ରଭୁଙ୍କର ସେବା ପାଇଁ ଦେଖନ୍ତୁ ପ୍ରବେଶ କଲେ ସିଂହଦ୍ୱାର ମାର୍ଗ ଦେଇ ଭିତରଚ୍ଛ ମହାପାତ୍ର ମହାଭାଗ। ତେଣୁ ଏପଟେ ଶଙ୍ଖନାଦ ଚାଲିଛି, ଆପଣ ଦେଖୁଛନ୍ତି। ତେଣୁ ଏଇ ଯେଉଁ ନାକଚଣା ଦ୍ଵାରର ମାହାତ୍ମ୍ୟ, ଏଇ ନାକଚଣା ଦ୍ୱାର ଏହାର ନାମ କାହିଁକି ହେଲା ନା, ଯଦି ଆପଣ ଦେଖିବେ ଏ ନାକଚଣା ଦ୍ୱାର ଏ ରାଣୀଙ୍କର ନାକଚଣା ବିକ୍ରି ଲବ୍ଧ ଅର୍ଥରେ, ରାଣୀଙ୍କର ନାକଚଣା ଅର୍ଥାତ୍ ନାକଫୁଲ, ନାସିକା ପ୍ରଦେଶରେ ମା ମାନେ ନାରୀମାନେ ଯେଉଁ ଅଳଙ୍କାରକୁ ଧାରଣ କରନ୍ତି, ସେଇ ଅଳଙ୍କାର ଯେତେବେଳେ ବିକ୍ରି ହେଇଛି, ତା ସେଥିରୁ ପ୍ରାପ୍ତ ହୋଇଥିବା ଅର୍ଥ, ସେଇ ଅର୍ଥରେ ସେ ଦ୍ୱାରଟି ନିର୍ମାଣ କରାଯାଇଛି। ମାହାତ୍ମ୍ୟ କ'ଣ, ମହିମା କ'ଣ, ଅନେକ ମହିମା ରହିଛି, ଅନେକ କଥା ରହିଛି। ଯଦି ଆପଣ ଦେଖିବେ ମହାପ୍ରଭୁ ରଥାରୂଢ଼ ହୋଇ ପ୍ରଭୁଙ୍କର ଇଏ ନବଦିନ ବ୍ୟାପୀ ଯେଉଁ ଜନ୍ମବେଦୀକୁ ଆସିବା ବେଳେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବାଟେ ପହଣ୍ଡି ହେଇକରି ଆଡ଼ପ ମଣ୍ଡପକୁ ବିଜେ କରନ୍ତି। ମାତ୍ର ବାହୁଡ଼ିବା ବେଳେ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ନିକଟକୁ ଯାଏ, ଯାହାକି ଆପଣ ଗତକାଳୀନ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଦର୍ଶନ କରିଛନ୍ତି। କିନ୍ତୁ ଏଇ ଯେଉଁ ନାକଚଣା ଦ୍ୱାର, ଇଏ ରଥ ଆସିକିରି ଦୁଇ ଗୋଟି ରଥ ରହିଛନ୍ତି, ନନ୍ଦିଘୋଷ ରଥ ଆସିପାରି ନାହାନ୍ତି, ଆଜି ଦକ୍ଷିଣ ମୋଡ଼ ହେବେ। ତେଣୁ ରଥ ଦକ୍ଷିଣ ମୋଡ଼ ହେଇକରି ନାକଚଣା ଦ୍ୱାରକୁ ମଧ୍ୟ ଆସିଥାନ୍ତି ଏବଂ ନାକଚଣା ଦ୍ୱାର ଦେଇ ବାହୁଡ଼ା ଯାତ୍ରାରେ ଚତୁର୍ଦ୍ଧା ବିଗ୍ରହ ପହଣ୍ଡି ହେଇକରି ମଧ୍ୟ ରଥାରୂଢ଼ ହୁଅନ୍ତି। ଦକ୍ଷିଣ ମୋଡ଼ ପରେ ତିନି ରଥ ନାକଚଣା ଦ୍ୱାର ସମ୍ମୁଖରେ ରୁହନ୍ତି। ଆଉ ଗୁଣ୍ଡିଚା ମନ୍ଦିରର ମୁଖ୍ୟତଃ ଯଦି ଆପଣ ଦେଖିବେ ମୋଟ ତିନୋଟି ଦ୍ୱାର ରହିଛି ଏବଂ ସେଇ ତିନୋଟି ଛୋଟ ବଡ଼ ମିଶେଇଲେ ତିନୋଟି ଦ୍ୱାର, ଏବଂ ସେଇ ତିନୋଟି ଦ୍ୱାର ରହିଥିବା ବେଳେ ଅନ୍ୟ ଏକ ଦ୍ୱାର ହେଉଛି ସ୍ୱତନ୍ତ୍ର ଦ୍ୱାର ହେଉଛନ୍ତି ନାକଚଣା ଦ୍ୱାର। ଆଉ ନାକଚଣା ଦ୍ୱାର ଇଏ ନାକଚଣା ହେବା ପଛରେ ରହିଛି ଆଜ୍ଞା ବିଭିନ୍ନ ଜନଶ୍ରୁତି ରହିଛି। ଏହାର ନାମ ନାକଚଣା ଦ୍ୱାର ହେବାର ଅନେକ କାରଣ ରହିଛି। ସିଂହଦ୍ୱାର ଫିଟିଲା, ତେଣୁ କେହି କେହି କୁହନ୍ତି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ଦେବୀଙ୍କର ସ୍ୱର୍ଣ୍ଣ ହୀରା ଖର୍ଚ୍ଚିତ ମୂଲ୍ୟବାନ ରତ୍ନ ଅଳଙ୍କାରରେ ନିର୍ମିତ ଇଏ ନାକଚଣା ବିକ୍ରି ଲବ୍ଧ ଅର୍ଥରେ ଏଇ ଦ୍ୱାରଟି ନିର୍ମିତ ହୋଇଥିବାରୁ ତାର ନାମ ନାକଚଣା ଦ୍ୱାର ବୋଲି କୁହାଯାଏ। ଏବଂ ଅନେକ ଗବେଷକମାନେ ମଧ୍ୟ ମତ ଦିଅନ୍ତି ଯେ ରାଜା କପିଳେଶ୍ୱର ଦେବଙ୍କର ପର୍ଯ୍ୟନ୍ତ ପ୍ରାୟ 1382 ଖ୍ରୀଷ୍ଟାବ୍ଦ ପୂର୍ବ ସମୟ ପର୍ଯ୍ୟନ୍ତ ଗୁଣ୍ଡିଚା ଘରର ଗୋଟିଏ ମାତ୍ର ଦ୍ୱାର ଥିଲା। ରାଜା କପିଳେଶ୍ୱର ଦେବଙ୍କର ରାଣୀ ନାକଚଣା ବିନିମୟରେ ଏଇ ଦ୍ୱାରଟି ଗଢ଼ାଇଥିଲେ ବୋଲି ମଧ୍ୟ ଗବେଷକମାନେ କୁହନ୍ତି। ସେଇଭଳି ଭାବରେ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ତାଙ୍କୁ ରଥଯାତ୍ରାରେ ନ ଆଣିବା ଅଭିମାନରେ ସିଂହଦ୍ୱାର ତଥା ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରି ଦକ୍ଷିଣ ଦ୍ୱାରରେ ବାହାରିବା ସମୟରେ ତାଙ୍କର ଚଣାକୃତି ନାକର ଅଳଙ୍କାର ସେଇ ଦ୍ୱାର ନିକଟରେ ଖସି ପଡ଼ିଥିଲା। ତେଣୁ ସେଥିପାଇଁ ମଧ୍ୟ ଲକ୍ଷ୍ମୀଙ୍କ ଆଗମନର ସ୍ମୃତି ଅର୍ଥେ ଏ ଦକ୍ଷିଣ ଦ୍ୱାରର ନାମ ନାକଚଣା ଦ୍ୱାର ରହିଛି ବୋଲି ମଧ୍ୟ କୁହାଯାଏ। ଏବଂ ନୃସିଂହ ମନ୍ଦିର ନିକଟରେ ଗୁଣ୍ଡିଚା ମନ୍ଦିରର ଉତ୍ତର ଦ୍ୱାର ଆଉ ଅନ୍ୟ ଦୁଇ ଦ୍ୱାର ଅପେକ୍ଷା ଟିକେ ଛୋଟ ଆଜ୍ଞା। ତେଣୁ ଗବେଷକ ଅନେକ ମତ ଦିଅନ୍ତି। ତେଣୁ ଇଏ ମଧ୍ୟ ଅନେକ କଥା ରହିଛି ଯେ ଗୁଣ୍ଡିଚା ମନ୍ଦିର ମୁଖ୍ୟ ମନ୍ଦିରଟି 55 ଫୁଟ ଏବଂ 46 ଫୁଟ ପରିମିତ ସ୍ଥାନ ଉପରେ ରହିଛି। ଆଉ ମନ୍ଦିରର ଗର୍ଭଗୃହ 36 ଫୁଟ 8 ଇଞ୍ଚରେ 27 ଫୁଟ ପରିମିତ ଭୂମି ଉପରେ ରହିଛି। ତେଣୁ ପୀଢ଼ ଶୈଳୀରେ ନିର୍ମିତ ଏଇ ଯେଉଁ ମନ୍ଦିର, ଏ ଚାରୋଟି ଭାଗରେ ରହିଛି। ବିମାନ, ଜଗମୋହନ, ନାଟମଣ୍ଡପ ଏବଂ ଭୋଗମଣ୍ଡପ ରହିଛି। ତେଣୁ ଶ୍ରୀ ବିଗ୍ରହମାନେ ବାହୁଡ଼ା ଯାତ୍ରା ଦିନ ପହଣ୍ଡି ବିଜେ ହେଇ ରତ୍ନବେଦୀରୁ ଜଗମୋହନ ନାଟମଣ୍ଡପ ଦେଇ ଗରୁଡ଼ ସ୍ତମ୍ଭ ସିଧାରେ ରହିଥିବା ଦ୍ୱାର ପଟେ ଭିତର ବେଢ଼ା ନାକଚଣା ଦ୍ୱାର ବାଟେ ଆସି ରଥରେ ଅଧିଷ୍ଠିତ ହୁଅନ୍ତି। ତେଣୁ ରାଣୀଙ୍କର ନାକ ନାସିକା ଅଳଙ୍କାର ବିକ୍ରି ଲାଭଧ ଅର୍ଥରେ ଏ ଦ୍ୱାରଟି ନିର୍ମିତ ହୋଇଥିବାରୁ ଏହାକୁ ନାକଚଣା ଦ୍ୱାର ବୋଲି ମଧ୍ୟ କୁହାଯାଏ। ଏବଂ ମା ସାଆନ୍ତାଣୀ ଲକ୍ଷ୍ମୀଙ୍କର ନାକ ନାସିକା ନାକ ଫୁଲଟି ନାକଚଣାଟି ଏଇଠି ଖସି ପଡ଼ିଥିବାରୁ ମଧ୍ୟ ଇଏ ସ୍ମୃତିରେ ମଧ୍ୟ ନାକଚଣା ବୋଲି କୁହାଯାଏ। ଅନେକ କିମ୍ବଦନ୍ତୀ କଥା ଜନଶ୍ରୁତି ରହିଥିଲେ ମଧ୍ୟ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଅତ୍ୟନ୍ତ ରହସ୍ୟମୟ କ୍ଷେତ୍ର। ଗୋଟିଏ କାରଣ ଆପଣ ଖୋଜିଲା ବେଳକୁ 100 କାରଣ ସେଠୁ ବାହାରିବ, ଅନେକ କଥା ବାହାରିବ। ଅନେକ ଲୋକଙ୍କର ଅଟଇ ସେ ଗତି। ତେଣୁ କେ କହିପାରିବ ବଚନ ସେ କ୍ଷେତ୍ରର ମହିମା? କିଏ କହିବ ପ୍ରଭୁଙ୍କ ବିଷୟରେ? ଏତିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛେ, ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆପଣଙ୍କ ଚରଣରେ ମୋତେ ଅଚଳାଚଳ ଭକ୍ତି ପ୍ରାପ୍ତି କରନ୍ତୁ, ମୋତେ ଭକ୍ତି ଦିଅନ୍ତୁ ଆପଣଙ୍କ ଚରଣରେ। ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି, ମୁଁ ମୋ ପ୍ରାରବ୍ଧ ଭୋଗ କରିବାକୁ ଆସିଛି, ଆଉ ମୁଁ ମୋ ପ୍ରାରବ୍ଧକୁ ଭୋଗ କରିବି। ତେଣୁ ଆପଣ ଆପଣଙ୍କର ଚରଣରେ ମୋତେ ଅସୀମ ଭକ୍ତି ଦିଅନ୍ତୁ ପ୍ରଭୁ, ଅଚଳାଚଳ ଭକ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗିଥିଲେ? ପ୍ରଭୁ, ମୁଁ ମୋ ପ୍ରାରବ୍ଧ ଭୋଗ କରିବାକୁ ଆସିଛି, ମୋତେ କେବଳ ଆପଣଙ୍କ ଚରଣରେ ଭକ୍ତି ଦିଅନ୍ତୁ, ଆଉ କ'ଣ ମୁଁ ଭୋଗ ମାଗିବିନି ଆପଣଙ୍କୁ ପ୍ରଭୁ। ତେଣୁ ଏ ସଂସାରରେ କେହି ବି କେତେ ହେଲେ କାହା ସହିତ ଚିରଦିନ ପର୍ଯ୍ୟନ୍ତ ରହିବେ ନାହିଁ। ମନୁଷ୍ୟ ଆଜି ଯେଉଁମାନଙ୍କ ସହିତ ମିଶି ରହିଛି, ତାକୁ ଦିନେ ନା ଦିନେ ସେମାନଙ୍କ ଠାରୁ ଆଜ୍ଞା ବିଭିନ୍ନ ବିଚ୍ଛିନ୍ନ ହୋଇଯିବାକୁ ପଡ଼ିବ। ତେଣୁ ଏ କଥା ସମସ୍ତଙ୍କର ଶରୀର ନିମନ୍ତେ ଷୋଳଣା ସତ ଆଜ୍ଞା, ନିଶ୍ଚିତ ଭାବରେ। ଯଦି ନିଜ ଶରୀର ମଧ୍ୟ ସର୍ବଦା ରହିବ ନାହିଁ, ତେବେ ସ୍ତ୍ରୀ, ପୁତ୍ର, ଧନ ପ୍ରଭୃତିଙ୍କ ସଙ୍ଗରେ କେହି କିପରି ବା ରହିପାରିବେ? ଜୀବ ଏକାକୀ ଜନ୍ମ ହୁଏ ଏବଂ ଏକାକୀ ମରେ। ଆସିଛେ ଏକା, ଯିବା ମଧ୍ୟ ଏକା। ତେଣୁ ଶ୍ରୀମନ୍ଦିର ଦ୍ୱାର ଫିଟିଲା, ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଆଉ ଏପଟେ ଭକ୍ତ ସୁନ୍ଦର ଭାବରେ ଦୁଇ ପଟେ ଦର୍ଶନ। ଆଉ ତେଣୁ ସେହିପରି ଭାବରେ ଏକାକୀ ଜନ୍ମ ହୋଇଛେ ଆମେ, ଏକାକୀ ଯିବା, ଏ ସଂସାରର ନିୟମ। ଆଉ ନିଜ କୃତକର୍ମର ଯଦି ଆପଣ ଦେଖିବେ, ନିଜ କୃତକର୍ମର ଆଉ ପାପ ପୁଣ୍ୟର ଫଳ ମଧ୍ୟ ତାକୁ ଏକାକୀ ଭୋଗିବାକୁ ପଡ଼େ। ମୂଢ଼ ଜୀବ ଯେଉଁ ପ୍ରାଣ, ଧନ ଆଉ ସ୍ତ୍ରୀ, ପୁତ୍ର ଆଦିଙ୍କୁ ନିଜର ବୋଲି ଭାବି ଅଧର୍ମ ମାର୍ଗ ଧରି ପାଳନ ପୋଷଣ ବା ବର୍ଦ୍ଧନ କରି ସେମାନେ ଜୀବକୁ ଅସନ୍ତୁଷ୍ଟ, କାରଣ ସଂସାର ପୋଷିବା ପାଇଁ କିଏ କେତେ ପ୍ରକାର କର୍ମ କରନ୍ତି। ସଂସାର ପୋଷିବା ପାଇଁ କିଏ କେତେ ପ୍ରକାର କର୍ମ କରିଥାନ୍ତି, କିଏ ଜୀବ ହତ୍ୟା ମଧ୍ୟ କରନ୍ତି। କିନ୍ତୁ ଆଜ୍ଞା, କାହା କର୍ମର ଫଳ କେହି ନେବେ ନାହିଁ। ଦେଖିଲେ, ଯେତେବେଳେ ବାଲ୍ମୀକି ନାରଦଙ୍କୁ ଧରିଛନ୍ତି ଦସ୍ୟୁ ରତ୍ନାକର, ନାରଦ କହିଲେ, ଯାଇକିରି ଟିକେ ପଚାରିଲ, କାହା ପାଇଁ ଏତେ ପାପ କରୁଛ? ତମର ପାପର ଫଳ ତମକୁ ହିଁ ଭୋଗ କରିବାକୁ ପଡ଼ିବ। ନା, ନାଇଁ ନାଇଁ, ମୋର ପିଲାମାନେ ଅଛନ୍ତି, ମୋର ସ୍ତ୍ରୀ ଅଛି, ସମସ୍ତେ ଭୋଗ କରିବେ ମୋ ପାପର ଫଳ। ନା, ଆଚ୍ଛା, ତାହେଲେ ଟିକେ ଯାଇକିରି ଘରେ ପଚାରିକିରି ଆସ, ତମ ପାପର ଫଳ ନେବେ। ରତ୍ନାକର ଗଲେ ଘରକୁ, ପଚାରିଲେ ଆଗ ସ୍ତ୍ରୀ, ଧର୍ମପତ୍ନୀ କି, ଆଚ୍ଛା ପ୍ରିୟେ, ତମେ ମୋର ପାପର ଫଳ ନବ? ନା, ମୁଁ କାହିଁ ଆପଣଙ୍କ ପାପର ଫଳ ନେବି? ତମ ପାପ ଫଳ ତମେ ଭୋଗ କରିବ, ତେଣୁ ମୁଁ ପାପ ଫଳ ଆପଣଙ୍କର ନେଇପାରିବି।
ପୁତ୍ର ପୁତ୍ରୀ ସମସ୍ତଙ୍କୁ ପଚାରିଲେ, ଆଚ୍ଛା ପାପର ଫଳ ନେବ ନା ନାଇଁ? ଆମେ କାହିଁ ତମ ପାପର ଫଳ ନେବୁ? ଯେଝା କର୍ମର ଫଳ ଯିଏ ଭୋଗ କରିବ। ତେଣୁ ସେହିପରି ଭାବରେ ଯେତେବେଳେ ଦସ୍ୟୁ ରତ୍ନାକର ଦେଖିଲେ, କହିଲେ ଏଠି ସଂସାରରେ ସମସ୍ତଙ୍କର ଯେଝାର ପାପ ଫଳ ଯିଏ ଭୋଗ କରିବ। ତାପରେ ରତ୍ନାକର କହିଲେ ନାଇଁ, ଏ ସଂସାର ଅସତ୍ୟ। ତେଣୁ ତପ କରିବାକୁ ଲାଗିଲେ ଆଉ ବାଲ୍ମୀକି ପ୍ରକଟ ହେଲେ। ତେଣୁ ଜୀବନରେ ଏହିପରି ସମୟ ଆସେ, ଯେଉଁ ସମୟ ଜୀବନକୁ ପରିବର୍ତ୍ତନ କରିଦିଏ। ଆଉ ସାଧୁ ସଙ୍ଗ, ସତସଙ୍ଗ ଯେତେବେଳେ ଆମକୁ ପ୍ରାପ୍ତ ହୋଇଯାଏ, ଜୀବନ ଧନ୍ୟ ହେଇଯାଏ। ଏ ରଥର ଆପଣ ଦେଖୁଛନ୍ତି ଇଏ ସ୍ୱତନ୍ତ୍ର ଭାବରେ ଦୃଶ୍ୟକୁ, ଏବଂ ରଥ ଦକ୍ଷିଣ ମୋଡ଼ ହୋଇଛନ୍ତି। ଗତକାଲି ଦୁଇ ଗୋଟି ରଥ, କିନ୍ତୁ ନନ୍ଦିଘୋଷ ରଥ ଯଦି ବି ହୋଇନାହାନ୍ତି, ତଥାପି ଆଜି ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ଦୃଶ୍ୟକୁ ଆପଣମାନେ ଗତକାଲି ମଧ୍ୟ ଦେଖିଛନ୍ତି। ଏବଂ ଦୁଇ ଗୋଟି ରଥ ଆପଣ ଦେଖୁଛନ୍ତି ଆସିକିରି ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। କାରଣ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ନୀତି ଯେତେବେଳେ ସରିଯାଏ, ଏ ତିନି ଠାକୁରଙ୍କର ଆଜ୍ଞାମାଳକୁ ତିନି ଜଣ ପାଳିଆ ପୂଜା ପଣ୍ଡା ହସ୍ତରେ ଧାରଣ କରି ଯେଉଁ ଦୃଶ୍ୟକୁ ଆପଣମାନେ ମଧ୍ୟ ଗତକାଲି ଦର୍ଶନ କରିଛନ୍ତି, ପାଳିଆ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ହସ୍ତରେ ଧରି ଯେତେବେଳେ ତିନି ରଥକୁ ଉକ୍ତ ଆଜ୍ଞାମାଳ ପ୍ରଦାନ କରିଥାନ୍ତି, ସେହି ସମୟରେ ଏ ତିନି ରଥର ଦକ୍ଷିଣ ମୋଡ଼ ହୋଇଥାଏ ଏବଂ ରଥତ୍ରୟ ଦକ୍ଷିଣ ମୋଡ଼ ଅର୍ଥାତ୍ କ'ଣ ନା ଗୁଣ୍ଡିଚା ମନ୍ଦିରର ଇଏ ସିଂହଦ୍ୱାର ଠାରେ ଥାଏ, କିନ୍ତୁ ପ୍ରଚଳିତ ପ୍ରଥା ଅନୁଯାୟୀ ଇଏ ନାକଚଣା ଦ୍ୱାରକୁ ଆସେ। କିନ୍ତୁ ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମେ ଆସେ, ତାପରେ ବଡ଼ଠାକୁରଙ୍କ ରଥ, ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା ଯାଇକିରି ଏପଟେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି ଭକ୍ତମାନେ। ଯେଉଁ ବିଧିରେ ଦର୍ଶନ କରିଥାନ୍ତି ପ୍ରତ୍ୟେକ ଦିନ ଭକ୍ତ, ଠିକ୍ ସେହି ବିଧି। ପ୍ରତ୍ୟେକ କର୍ମର ବିଧି ରହିଛି। ଆଉ ବିଧିହୀନଂ ଅସୃଷ୍ଟାଣଂ ମନ୍ତ୍ରହୀନଂ ଭଗବାନ ଗୀତାରେ ମଧ୍ୟ କହିଲେ, ଯେଉଁଥିରେ ବିଧି ନାହିଁ ସେ ତାମସଂ ପରି, ସେ ହେଉଛି ତାମସ କର୍ମ। ତେଣୁ ବିଧିର ପରମ ଆବଶ୍ୟକ ରହିଛି, ବିଧିକୁ ମାନିବାକୁ ପଡ଼ିବ। ଆମେ କହିବା ଆମ ମନମୁଖୀ ଆମେ କର୍ମ କରିବା, ପୂଜାଟେ କରୁଛେ ଆମ ମନ ହିସାବରେ ଆମେ କରିବା, ବିଧିକୁ ମାନିବାନି। ବିଧି ଅର୍ଥ ଆମମାନଙ୍କ ଭାଷାରେ ଆମେ କହୁଛୁ ପ୍ରୋସେସ୍। ଯେଉଁ ପ୍ରୋସେସ୍ରେ ଆମକୁ, ଯେଉଁ ବିଧିରେ ଆମକୁ ପୂଜା କରିବା କଥା, ସେଇ ବିଧିରେ ଯଦି ଆମେ କରିବା ତେବେ ତାର ଶାସ୍ତ୍ରୀୟ ଫଳ ଆମକୁ ପ୍ରାପ୍ତ ହେବ। ତେଣୁ ଅରୁଣ ସ୍ତମ୍ଭକୁ ସର୍ବପ୍ରଥମେ ପ୍ରଣାମ ପୂର୍ବକ ହସ୍ତପାଦ ଧୋଇ ଅରୁଣ ସ୍ତମ୍ଭକୁ ପ୍ରଣାମ କରି ଶ୍ରୀମନ୍ଦିର ଭିତରକୁ ଭକ୍ତ ଏପଟେ ପ୍ରବେଶ କରୁଛନ୍ତି। ତ ଯେଉଁ ରଥ ଦକ୍ଷିଣ ମୋଡ଼ର ଯେଉଁ ପରମ୍ପରା, ଶ୍ରୀ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ଏ ତିନି ଗୋଟି ରଥ ରହିଥାନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ରଥ ଦକ୍ଷିଣ ମୋଡ଼ ହୋଇଥାନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଭାଇମାନେ ରଥକୁ ଟାଣୁଛନ୍ତି, ଭକ୍ତମାନେ ଟାଣୁଛନ୍ତି। କିନ୍ତୁ ପୂର୍ବରୁ ମହାପ୍ରଭୁଙ୍କର ରଥକୁ କଳା ବେଠିଆ ମାନେ ଟାଣୁଥିଲେ। ତେଣୁ ପୂର୍ବେ କଳା ବେଠିଆ ମାନେ ଶ୍ରମିକ ଆଉ ହସ୍ତୀମାନଙ୍କ ସାହାଯ୍ୟରେ ରଥର ଦକ୍ଷିଣ ମୋଡ଼ ହେଉଥିଲା, ରଥ ଟଣା ଯାଉଥିଲା ପୂର୍ବରୁ ରଜା ରାଜୁଡ଼ାଙ୍କ ରାଜୁତି କାଳରେ, ଶାସନ ସମୟରେ। ତେଣୁ ଏଇ ରଥ ଟଣାର ଦକ୍ଷିଣ ମୋଡ଼ ହେବାର ତାତ୍ପର୍ଯ୍ୟ କ'ଣ ନା ଯେ ରଥର ଉଭୟ ଏବଂ ସମ୍ମୁଖ ଆଉ ପଶ୍ଚାତ ଭାଗରେ ଇଏ ରଥ ଦକ୍ଷିଣ ମୋଡ଼ରେ ଆପଣ ଦେଖିବେ, ଏଠି ଆଗପଟେ ପଛପଟେ ଉଭୟ ପଟେ ଦଉଡ଼ି ଲାଗିଥାଏ ରଥର। ତେଣୁ ଗୋଟିଏ ରଥ ଟଣା ହେବା ବେଳେ ରଥକୁ କିଛି ଦୂର ଆଗକୁ ଆଉ ପୁନଶ୍ଚ ପୁଣି ପଛକୁ ଏହିପରି ବାରମ୍ବାର ଟଣାଯାଇ ଧୀରେ ଧୀରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରୁ ଅପର ପାର୍ଶ୍ୱରେ ଯେଉଁ ରହିଛି ନାକଚଣା ଦ୍ୱାର, ସେଇ ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣାଭିମୁଖରେ ଯଥାସମ୍ଭବ ସମାନ ଭାବରେ ଇଏ ରଥ ରଖାଯାଇଥାଏ। ତେଣୁ ସେଥି ନିମନ୍ତେ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ 2 ଦିନ ଧରି ମଧ୍ୟ ଚାଲିଥାଏ। କିନ୍ତୁ କେତେ ବର୍ଷ ଗୋଟିଏ ଦିନରେ ଦକ୍ଷିଣ ମୋଡ଼ ହୋଇଯାଇଥିବାର ମଧ୍ୟ ପ୍ରମାଣ ରହିଛି। କାରଣ ଯାହା ଦକ୍ଷିଣ ମୋଡ଼ ସମୟରେ ରଥ ଉପରେ ମଧ୍ୟ ରହିଛି କ'ଣ ନା ଘଣ୍ଟୁଆ ଘଣ୍ଟ ବଜାଇବା ସହିତ ଡାହୁକ ମଧ୍ୟ ରଥ ଉପରେ ଠିଆ ହୋଇକରି ରଥ ଗୀତ ମଧ୍ୟ ବୋଲିଥାନ୍ତି। ଭୋଇ ମହାରଣାମାନେ ମଧ୍ୟ ରଥ ଟଣାରେ ସାହାଯ୍ୟ କରିଥାନ୍ତି। ତେଣୁ ଆପଣ ଦେଖିବେ, 1985-86 ମସିହା ପୂର୍ବରୁ ଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ଅଞ୍ଚଳରେ ନିମ୍ନ ଥିଲା, ପ୍ରାୟ 2-3 ଫୁଟ ପର୍ଯ୍ୟନ୍ତ ଜଳ ଉଭୟ ପାର୍ଶ୍ୱରେ ଜମିକିରି ରହୁଥିଲା। ଆଉ ସେତେବେଳେ ରଥର ଦକ୍ଷିଣ ମୋଡ଼ ବହୁ କଷ୍ଟରେ କରାଯାଉଥିଲା ସେ ସମୟରେ। ବର୍ତ୍ତମାନ ତ ମାର୍ଗ ଅତି ସୁନ୍ଦର ମାର୍ଗ, ପ୍ରଶସ୍ତ ମାର୍ଗ, ଆଉ ଅସୁବିଧା ନାହିଁ। କିନ୍ତୁ ପୂର୍ବରୁ ଦୁଇ ପଟେ ପାଣି ଜମିକିରି ରହୁଥିଲା। ତେଣୁ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ସୁପ୍ରଭାତ। ଆଉ ପ୍ରଭାତଟି ସୁପ୍ରଭାତ କେତେବେଳେ ହୁଏ ନା ଯେତେବେଳେ ପ୍ରଭୁଙ୍କ ଚିନ୍ତନରେ ସୁପ୍ରଭାତ ହୋଇଯାଏ, ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କ ସ୍ମରଣରେ। ଏଥିପାଇଁ ପ୍ରାତଃସ୍ମରଣ କରାଯାଏ। ସକାଳୁ ଉଠିଲେ ଆମେ କ'ଣ କରୁଛେ? କର ଦର୍ଶନ କରୁଛେ। କାରଣ କରରେ ଆମର ତିନୋଟି ଦେବତାଙ୍କର ସ୍ଥାନ ରହିଛି। ଭଗବାନ ବ୍ରହ୍ମା ଯେତେବେଳେ ସୃଷ୍ଟି ସଂରଚନା କରିଛନ୍ତି, ଆମର ହାତର ପାପୁଲିରେ ରଖିଛନ୍ତି ତିନି ଜଣଙ୍କ ସ୍ଥାନ। କରର ଅଗ୍ରଭାଗରେ ଲକ୍ଷ୍ମୀ, କରର ମଧ୍ୟରେ ଦେବୀ ସରସ୍ୱତୀ, କରର ମୂଳରେ ଭଗବାନ ଗୋବିନ୍ଦଙ୍କର ଏ ସ୍ଥାନ ରହିଛି। ତେଣୁ ଏ ହସ୍ତକୁ ଆମେ ଦର୍ଶନ କରୁଛେ। ପ୍ରଭୁ, ଏ ହସ୍ତରେ ଆମେ କର୍ମ କରିବୁ, ଏ ହସ୍ତରେ ଆମେ ଆଜିର ମୁଁ କର୍ମ ମୁଁ କରିବି ପ୍ରଭୁ। ତେଣୁ କର୍ମଣୋ ହି ପ୍ରଧାନତ୍ୱം କିମ୍ କୁର୍ବନ୍ତି ଶୁଭଗ୍ରହାଃ। ଯଦି କର୍ମ ଠିକ୍ ଅଛି, ତେବେ ଶୁଭଗ୍ରହ କ'ଣ କରିବେ? କର୍ମ ହିଁ ପ୍ରଧାନ। ଯାହା ଲେଖା ଅଛି ତାହା ହିଁ ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କର୍ମଣୋ ହି ପ୍ରଧାନତ୍ୱം କିମ୍ କୁର୍ବନ୍ତି ଶୁଭଗ୍ରହାଃ। ଶୁଭଗ୍ରହ କ'ଣ କରିବେ? ବଶିଷ୍ଠ ଦତ୍ତ ଲଗ୍ନମ ଚ। ଯଦି ବଶିଷ୍ଠଙ୍କ ଭଳି ମହାଋଷି, ମହାନ ଜ୍ଞାନୀ, ସିଏ ମଧ୍ୟ ଯେଉଁ ଶୁଭ ଲଗ୍ନ ଦେଇଥିଲେ, ବଶିଷ୍ଠ ଦତ୍ତ ଲଗ୍ନମ ଚ ରାମ କିମ୍ ଭ୍ରମତେ ବନମ। ଭଗବାନ କାହିଁକି ସେଇ ଲଗ୍ନରେ, ଯେଉଁ ଲଗ୍ନରେ ରଜା ହେଇଥାନ୍ତେ, ସେଇ ଲଗ୍ନରେ କାହିଁକି ବନବାସକୁ ଗଲେ, ବନ ଭିତରକୁ ଗଲେ, ଜଙ୍ଗଲରେ ଭ୍ରମଣ କଲେ କାହିଁକି? ବଶିଷ୍ଠଙ୍କର ଭଳି ଜ୍ଞାନୀ କ'ଣ ପାଞ୍ଜି ଦେଖିନଥିଲେ? ଶୁଭ ମୁହୂର୍ତ୍ତ ଥିଲା, କିନ୍ତୁ ଯାହା ବିଧି ନିର୍ଦ୍ଦିଷ୍ଟ, ଭଗବାନ ଯେଉଁଥିପାଇଁ ଆସିଥିଲେ, ପ୍ରଭୁଙ୍କର ସେ କାର୍ଯ୍ୟ କରିବାର ଅଛି ନା। ତେଣୁ ବଶିଷ୍ଠ ଦତ୍ତ ଲଗ୍ନମ ଚ ରାମ କିମ୍ ଭ୍ରମତେ ବନମ। କର୍ମଣୋ ହି ପ୍ରଧାନତ୍ୱମ। ଯାହା ପୂର୍ବ ଜନ୍ମଂ ପ୍ରଭବସ୍ୟ ହେତୁ କର୍ତ୍ତୁମ ଲଲାଟେ ଲିଖିତଂ ବିଧାତା। ଯାହା ଆମର ପୂର୍ବଜନ୍ମ ପ୍ରାରବ୍ଧ ହିସାବରେ ଆମର ଲେଖାଯାଇଛି କପାଳରେ, ତାକୁ ଭୋଗିବାକୁ ପଡ଼ିବ। ପ୍ରଭୁଙ୍କ ପାଖକୁ ଆସିବା, ଏତିକି କହିବା, ହେ ମହାପ୍ରଭୁ, ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି, ଆଉ ଆପଣ ମୋତେ ଯଦି ଦେବେ, କେବଳ ଆପଣଙ୍କ ଚରଣରେ ଅଚଳାଚଳ ଭକ୍ତି ଦିଅନ୍ତୁ, ଆଉ କିଛି ନୁହଁ। ମୋତେ ଆପଣଙ୍କ ଶ୍ରୀଚରଣରେ ଅଚଳାଚଳ, ଅମାପ, ଅସୀମ, ଅନନ୍ତ ଭକ୍ତିରେ, ଶ୍ରଦ୍ଧାରେ ମୋତେ ବିଭୂଷିତ କରନ୍ତୁ ପ୍ରଭୁ। ମୋତେ ଆପଣଙ୍କ ଚରଣରେ ଭକ୍ତି ଦିଅ ହେ ମହାପ୍ରଭୁ। ସେଇ ଭାବର ସହିତ ଭକ୍ତ ଏଠି ସିଂହଦ୍ୱାର ମଧ୍ୟ ଭିଡ଼ ହେଇଗଲା, କାରଣ ଦ୍ୱାର ଫିଟି ନଥିଲା, ସେଥିପାଇଁ ଭକ୍ତ ଆସୁନଥିଲେ। ଆଉ ଯେତେବେଳେ ଦ୍ୱାର ଫିଟି ଯାଇଛି, ଦ୍ୱାର କବାଟ ଉନ୍ମୁକ୍ତ, ଆପଣ ଦେଖିପାରିବେ ଭିଡ଼ ହେଇଗଲା ସିଂହଦ୍ୱାର। ଏବଂ ଏପଟେ ନନ୍ଦିଘୋଷ ରଥର ଦର୍ଶନ ଆପଣ କରୁଛନ୍ତି, ଯାହାକି ରଥ ଦକ୍ଷିଣ ମୋଡ଼ ସାଧାରଣତଃ 2 ଦିନ ଧରି ହୋଇଥାଏ, କେଉଁ କେଉଁ ବର୍ଷ ଗୋଟିଏ ଦିନରେ ହେଇଯାଇଥାଏ। ଏପଟେ ମଧ୍ୟ ଘଣ୍ଟୁଆ ସେବକମାନେ ତାଙ୍କର ଘଣ୍ଟକୁ ଧରି ଆସି ଉପସ୍ଥିତ ହେଇଗଲେ ରଥ ଉପରେ, କାରଣ ସବୁ ଦୁଇ ଗୋଟି ରଥ ଦକ୍ଷିଣ ମୋଡ଼ ହେଇଯାଇଛନ୍ତି, କିନ୍ତୁ ନନ୍ଦିଘୋଷ ରଥ ହୋଇପାରିନାହାନ୍ତି। ତ ଆଜି ରଥ ଦକ୍ଷିଣ ମୋଡ଼ ହେବେ ନନ୍ଦିଘୋଷ ରଥ। ଏପଟେ ଗୋଟେ ପଟେ ସିଂହଦ୍ୱାରର ଦୃଶ୍ୟ, ଆଉ ଅନ୍ୟପଟେ ଆପଣ ଦେଖୁଛନ୍ତି ଶରଧାବାଲିରୁ ପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ ଆଉ କଥାକୁ ଆଗକୁ ନେବା ପାଇଁ ଆମ ସହିତ ଅଛନ୍ତି ପରମ ବନ୍ଦନୀୟ ପଣ୍ଡିତ ପ୍ରବର ଶ୍ରୀ ଭଜରାମ ଶତପଥୀ ମହାଭାଗ।
ପଣ୍ଡିତ ମହାଶୟଙ୍କ ମୁଖରୁ ଶ୍ରବଣ କରିବା ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।